ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଝିଅମାନଙ୍କ ବିଷୟରେ ଆପଣ କ'ଣ କହୁଛନ୍ତି? ଷ୍ଟାଣ୍ଡାର୍ଡର ନୁହେଁ। ଏ ଦୁନିଆ ସାରା ଖୋଜି ଆସିଲେ ବି ମୋ ଝିଅମାନଙ୍କ ପରି ବୋହୂ ଆପଣ କୋଉଠି ବି ପାଇବେନି।
ଓ ରିଏଲି? ଏମିତି କି ଗୁଣ ଅଛି ତମ ଝିଅମାନଙ୍କ ପାଖରେ ଯେ ସେମାନଙ୍କୁ ନେଇକି ତମ ମନରେ ଏତେ ଗର୍ବ?
ମୋ ସଂସ୍କାର ଅଛି ମୋ ଝିଅମାନଙ୍କ ପାଖରେ। ଯୋଉ ଘରକୁ ଯିବେ ସେ ଘରକୁ ତାଙ୍କ ଗୁଣରେ ମନ୍ଦିର କରିଦେବେ, ବୁଝିଲେ? ଅପଦାର୍ଥ ତ ଆପଣଙ୍କ ପୁଅମାନେ। ଜଣେ ତ ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ ଭଦ୍ରାମି ଶିଖିନି, ଆଉ ଜଣେ ଏତେ ଦୁର୍ବଳ ଯେ ଛାତ ଉପରୁ ଡେଇଁ ପଡିଲା। ଟିକେ ଲକ୍ଷ୍ୟ ରଖିଥିବେ, ବାହା ହବା ଆଗରୁ ଯେମିତି ସେ କୁଆଡେ ପଳେଇ ନଯାଏ, ନହେଲେ ଆପଣଙ୍କ ଘରେ ଆଉ ଯୋଡ଼ି ମୋହୁରି ବାଜି ପାରିବନି।
ମୋ ପୁଅମାନଙ୍କୁ ତମେ ଅପଦାର୍ଥ କହିଲ? ମୋ ପୁଅମାନଙ୍କୁ? ତାହେଲେ ତମ ଭଉଣୀ ମୋ ପୁଅ ସହିତ ତା ଝିଅର ବାହାଘର କାହିଁକି କରୁଛି?
ତା ମୁଣ୍ଡ ଖରାପ ହେଇଯାଇଛି ସେଇଥିପାଇଁ। ମୁଁ ହେଇଥିଲେ ଜମା କରିନଥାନ୍ତି।
ଆଚ୍ଛା, ହଁ, ସେଇଥିପାଇଁ ନା? ଆଉ ତମର ସେଇ ଝିଅ କଣ ତା ନା? ହଁ, ଧାରା। ସେ ଅଫିସକୁ ଆସିକି ମୋ ପୁଅ ଉପରେ ଜାଲ ବିଛଉଛି।
ଇନ୍ଦ୍ରାଣୀ ମ୍ୟାଡାମ, ସୀମାରେ ରହି କଥାବାର୍ତ୍ତା କରନ୍ତୁ। ମୋ ଝିଅମାନଙ୍କ ବିଷୟରେ ଇଆଡୁ ସିଆଡୁ କଥାବାର୍ତ୍ତା କରନ୍ତୁନି। ମୋ ଝିଅ ବହୁତ ପରିଶ୍ରମୀ।
ସେ କେତେ ପରିଶ୍ରମ କରୁଛି ସେଟା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ମୁଁ ଚାହୁଁଛି ତା ଛାଇ ମୋ ପୁଅ ଉପରେ ନ ପଡୁ। ସେଥିପାଇଁ ମୁଁ ତମ ଝିଅକୁ ମୋ ପୁଅ ପାଖରୁ ଦୂରେଇ ଦେଇଛି। ଧକ୍କା ମାରିକି ତାକୁ ମୁଁ ମୋ ଅଫିସରୁ ବାହାର କରିଦେଇଛି, ବୁଝିଗଲ? ଆଉ ହଁ, ଗୋଟେ କଥା ମନେ ରଖ, ତମର ସେ ଝିଅକୁ କହିଦବ ମୋ ପୁଅ ପାଖକୁ କେବେ ବି ଆସିବନି, ତାଠୁ ଦୂରେଇକି ରହିବ।
ମା, ଚାଲ ଏଠୁ, ସମସ୍ତେ ଦେଖୁଛନ୍ତି। ମା ପ୍ଲିଜ ଚାଲ, ମା ପ୍ଲିଜ ଚାଲେ।
ଇନ୍ଦୁ, ଏସବୁ କ'ଣ ହଉଛି? ଏଇଟା ହେଉଛି ଭଗବାନଙ୍କ ସ୍ଥାନ। ଆରେ କ'ଣ ଚାଲିଛି ଏସବୁ? ଚାଲ ଚାଲ ଏଠୁ ଚାଲ।
ହ୍ୟାଲୋ।
ଆରେ ସାର୍, ଆପଣ ଚା ପିଇବେ? ଏଇଠିକାର ନା ସ୍ପେଶାଲ ଚା, ପୁରା ମଲେଇ ମାରିକି। ରୁହନ୍ତୁ, ଆପଣଙ୍କ ପାଇଁ ମଗେଇ ଦଉଛି।
ନୋ, ଦରକାର ନାହିଁ। ତମକୁ ଦେଖା କରିବା ପାଇଁ ୟାଠୁ ଭଲ ଜାଗା ମିଳିଲାନି?
ଆଚ୍ଛା, ଆପଣ ଯେତେବେଳେ ଦେଖା କରିବା ପାଇଁ ଡାକନ୍ତି, କୋଉ ଏମିତି 7 ଷ୍ଟାର ହୋଟେଲକୁ ଡାକନ୍ତି ନା କଣ? ଆପଣ ଯୋଉ ଜାଗାକୁ ଡାକନ୍ତି ତାଠାରୁ ଏଇଟା 100% ବେଟର ଜାଗା। ଆରେ ଆପଣଙ୍କର ସେଇଟା ତ ଭୂତ କୋଠି। ଯେମିତି ଆପଣଙ୍କର ସେମିତି ଆପଣଙ୍କର ଚଏସ୍।
Shut up.
ସଟା ଫଟା ପରେ ସଟାପ ହେଇଗଲେ ଯାହା କହିବା ପାଇଁ ଡାକିଛି ସେଇଟା କହିପାରିବିନି, ଆଉ ସବୁ ବେକାର ହେଇଯିବ। ଶୁଣନ୍ତୁ ସାର୍, ଆପଣଙ୍କ ମାମା ନୀଲ ଆଉ ଆନିର ବାହାଘର ସେଇଦିନ ଫିକ୍ସ କରିଛନ୍ତି ଯୋଉଦିନ ସାଧନା ଆପା ଆଉ ଗୌତମ ଭାଇଙ୍କ ବାହାଘର ଫିକ୍ସ ହେଇଛି।
ମୁଁ ବୁଝିପାରୁନି ନୀଲର ବାହାଘର କରିବା ପାଇଁ ମାମା ଏତେ ତରତର କାହିଁକି ହେଉଛନ୍ତି?
ଚିନି ପକେଇବାକୁ ପଡିବ।
ହ୍ୱାଟ୍? ଚିନି?
ଆରେ ଆପଣଙ୍କୁ କହୁନି, ଏଇ ଚାରେ ଚିନି କମ ଅଛି, ଚିନି ପକେଇବାକୁ ପଡିବ। ଭାଇନା, ଚିନି ଟିକେ ପକେଇଲେ। ଆଉ 2 ଚାମଚ। ଏବେ ଗୋଳେଇ ଦିଅନ୍ତୁ, ଟିକେ ଗୋଳେଇ ଦିଅନ୍ତୁ। ଦେଇଦିଅନ୍ତୁ, ବେଶୀ ଥଣ୍ଡା ହେଇଯିବ ଚାଟା।
ଓ ହ୍ୟାଲୋ, ଏମିତି ସାଉଣ୍ଡ ନ କରି ପିଇ ପାରୁନ ତମେ?
ଗଧ କି ଜାଣିବ କସ୍ତୁରୀ ମେଥିର ବାସ୍ନା। ଆରେ ଚୁପଚାପ କଣ ପିଇବି, ଏକ ସରବତ ନା କଣ? ଆରେ ଏମିତି ପିଇବାରେ ନା ଗୋଟେ ଅଲଗା ହିଁ ମଜା ଥାଏ। ୟାକୁ କୁହନ୍ତି ଚାକୁ ମଜା ନେଇକି ପିଇବାର ଷ୍ଟାଇଲ।
ଏ ଯୋଉ ଗୋରୁ ଗାଈ, ସେମାନେ ଏମିତି ପେଜ ତୋରାଣି ପିଅନ୍ତି। ଗୋରୁ ଗାଈ ଆଉ ତମ ଭିତରେ କିଛି ଫରକ ନାହିଁ।
ଓହୋ କୁନା ଭାଇ, ତାଙ୍କୁ ଟିକେ ଚା ଦିଅ ତ, ମୁଁ ବି ଟିକେ ଦେଖେ ବିନା ସାଉଣ୍ଡରେ କେମିତି ଚା ପିଅନ୍ତି।
ନାଇଁ, ମୋର ଦରକାର ନାହିଁ।
ବିଚରା, ଆରେ ଇଏ ଏଇଠୁ ପିଇବେନି।
ମୋ ପାଖରେ ତମ ପରିକା ସମୟ ନାହିଁ ଏମିତି ଛିଡ଼ା ହେଇ ଚା ପିଇବା ପାଇଁ। ବାହାଘର କଥା କୁହ।
ଆରେ ଏମିତି ହଠାତ୍ ପଚାରିଲେ କେମିତି କହିବି?
ତାହେଲେ କ'ଣ 10 ବର୍ଷ ପରେ କହିବି, ତମ ଭଉଣୀ ବୁଢ଼ୀ ହେଇସାରିଲା ପରେ?
ଆପଣଙ୍କୁ ଖାଲି ଏମିତି ସବୁ କଥାବାର୍ତ୍ତା କରିବା ଜଣା। ଆପଣ ଜାଣିଛନ୍ତି ଆମ ଘରେ ବାହାଘର ପାଇଁ କେତେ ଜୋରସୋରରେ ସବୁ ଲାଗି ପଡିଛନ୍ତି? ଆରେ ମତେ ଲାଗୁଛି ଏବେ ଆମକୁ ଘରେ ସବୁ କିଛି ଜଣେଇ ଦବାଟା ଠିକ ହବ।
ଟିକେ ପ୍ରାକ୍ଟିକାଲି ଭାବ, ଆମ ଦି ଜଣଙ୍କ ଫ୍ୟାମିଲି ଏକଥା ମାନିବେନି, ଆଉ ଆମେ ଏଇଟା ଭଲସେ ଜାଣିଛନ୍ତି। ଆଉ ଆମେ କହିଲେ ସେମାନେ ଜମା ମାନିବେନି। ଟିକେ ଭଲସେ ଚିନ୍ତା କର। ଶୁଣ, ଏଠି ବାହାରେ ବହୁତ ଥଣ୍ଡା ପଡୁଛି, ଚାଲ ଗାଡ଼ି ଭିତରେ ବସି ଚିନ୍ତା କରିବା।
ଆରେ ସେଇଥିପାଇଁ ମୁଁ କହୁଥିଲି ଟିକେ ଚା ମାରି ଦିଅନ୍ତୁ, ବଡି ପୁରା ଗରମ ହେଇଯିବ।
ତମ ଲାଙ୍ଗୁଏଜ ଠିକ କର। ଏ ଚା ମାରିଦିଅ ମାନେ କ'ଣ? What is this? ଚାକୁ କେମିତି ମାରିବି?
ଓଫୋ, କୋଉ ଦୁନିଆରୁ ଆସିଛି ଏ ବନ୍ଧୁ କେଜାଣି, ଏତିକି ବି ବୁଝିପାରୁନି। କଥା କୋଉଠିକାର।
କ'ଣ କହୁଛ?
ହଁ, ନାଇଁ ନାଇଁ, କିଛି ନାଇଁ। ଓହୋ, ଦିଅନ୍ତୁ ଦିଅନ୍ତୁ, ଚା ପଇସାଟା ଦିଅନ୍ତୁ। ଓହୋ, ଏମିତି ମୋ ମୁହଁଟାକୁ ଚାହିଁଛ କଣ? ସେଇଥିପାଇଁ ମୁଁ କୁହେ ଦୁନିଆ ବିଷୟରେ ଟିକେ ଜାଣିବା ଦରକାର।
What are you talking?
ଆପଣ ଝିଅକୁ ପସନ୍ଦ କରନ୍ତିନି, ଓକେ ଠିକ ଅଛି, କିନ୍ତୁ ପୁଅମାନଙ୍କ ପାଖରେ ଯୋଉ ଗୁଣ ଥାଏ ଆଟଲିଷ୍ଟ ସେଇଟା ତ ରଖିବା ଦରକାର ନା। ସେତକ ବି ନାହିଁ ଆପଣଙ୍କ ପାଖରେ।
ମାନେ?
ଆରେ ଝିଅକୁ ଯେତେବେଳେ ବାହାରକୁ ବୁଲେଇବା ପାଇଁ ନିଅନ୍ତି ସେତେବେଳେ ସବୁ ଖର୍ଚ୍ଚ ପୁଅମାନେ କରନ୍ତି।
ଓ hello, excuse me, for your kind information, ମୁଁ ତୁମକୁ ଏଠି ବୁଲେଇବା ପାଇଁ ଆଣିନି। ଆଣ୍ଡ ସେକେଣ୍ଡ ଥିଙ୍ଗ, ପୁଅମାନେ ଖର୍ଚ୍ଚ କରିବେ ବୋଲି କୋଉଠି ରୁଲ୍ ଅଛି?
ରୁଲ ନାହିଁ, ନିୟମ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।